ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମିଥୁନ ରାଶି ଅଗଷ୍ଟ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଆସିଥାଏ, ମିଥୁନ ରାଶିକୁ ନେଇକି ଆପଣମାନେ ବହୁତ ଟେନସନ୍। ସବୁ ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ମନେ ରଖନ୍ତୁ, ଆପଣ ଟେନସନ୍ ହୁଅନ୍ତୁ ନାହିଁ। ଆପଣ ଯେମିତି ଟେନସନ୍ ହେବେ, ତାହେଲେ ସବୁ କାମ ବିଗିଡ଼ିବ। ତେଣୁ ମିଥୁନ ରାଶିର ବ୍ୟକ୍ତିମାନେ ସବୁବେଳେ ଧୈର୍ଯ୍ୟ ରଖିବେ, ତାହେଲେ ଯାଇ ଜୀବନର ସଫଳତା, ସକ୍ସେସ୍, ଉନ୍ନତି ଏବଂ ସବୁ କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ। ତା ସହିତ ମିଥୁନ ରାଶି ଯେମିତି ମାସିକ ରାଶିଫଳ ହିସାବରେ ଦେଖାଯାଉଛି କି ଏ ମାସ କ୍ରମେ ଆଗକୁ ଶୁଭ ସମୟ ଆସୁଛି। ତେଣୁ ଆପଣମାନେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣମାନଙ୍କ ପାଇଁ ଏ ମାସ ଶୁଭ ନିଶ୍ଚିତ ହେବ। ଶୁଭତ୍ୱ ମଧ୍ୟ ପ୍ରାପ୍ତ କରିବେ। କୌଣସି ଶୁଭ କାମ ହେବ, ମାଙ୍ଗଳିକ କିଛି କାର୍ଯ୍ୟ ମଧ୍ୟ ହେଇପାରେ ଏବଂ କର୍ମସ୍ଥଳରେ ଆଗେଇବେ। ଯେଉଁ ଲାଇନ୍ରେ ଆପଣ ଥିବେ, ଚାକିରି ହେଉ, ବ୍ୟବସାୟ ହେଉ, ସେଇ କର୍ମସ୍ଥଳରେ ଆଗେଇ ଚାଲିବେ ଏବଂ ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହ ମଧ୍ୟ ସେମିତି ଖରାପ କିଛି ଦେଖାଯାଉ ନାହିଁ। ମନ ବି ମଧ୍ୟ ଆପଣଙ୍କର ସୁସ୍ଥ ରହିବ। ମନ ବି କିଛି ଅସୁବିଧା ସେମିତି ଦେଖାଯାଉ ନାହିଁ। ରୋଜଗାର ମଧ୍ୟ ଯେଉଁ କରୁଥିଲେ, ସେ ଚାକିରି ହେଉ କି ବ୍ୟବସାୟ ହେଉ, ସେଥିରେ ରୋଜଗାର, ଆୟ ରୋଜଗାର ମଧ୍ୟ ଆପଣଙ୍କର ବଢ଼ିବ ଏବଂ କୌଣସି ନା କୌଣସି ସୂତ୍ରରୁ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଉତ୍ସାହିତ ମଧ୍ୟ ହେବେ। ଏ ମାସ ନିଶ୍ଚିତ ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ମନ ଭଲ ହେବ ଏବଂ ଆପଣ ଚାହୁଁଥିବା କାମ ଗୁଡ଼ିକ ସୁରୁଖୁରୁରେ ହେଇଯିବ। କିଛି ବାଧା ବିଘ୍ନ ଆସିବ ନାହିଁ, ଯେଉଁଦ୍ୱାରା କି ଆପଣ ଉତ୍ସାହିତ ହେବେ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଆପଣ ବହୁତ ଦିନରୁ ଆଶା କିଛି ଆପଣଙ୍କୁ ସଫଳ ହେଇପାରେ ବା ଆପଣଙ୍କୁ ପ୍ରମୋସନ୍ ମିଳିପାରେ କିମ୍ବା ଆପଣଙ୍କର ଇଚ୍ଛା ଅନୁସାରେ କିଛି ଚାକିରି ଆପଣଙ୍କୁ ମିଳିପାରେ। ତେଣୁ ବହୁତ ଦିନରୁ ଆପଣଙ୍କର କିଛି ଆଶା ମଧ୍ୟ ପୂର୍ଣ୍ଣ ହେଇପାରେ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ବି ଆଗେଇ ଚାଲିବେ। ବ୍ୟବସାୟରେ ମଧ୍ୟ ବି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ବ୍ୟବସାୟରେ ମଧ୍ୟ ଶ୍ରମ ଅନୁସାରେ ମଧ୍ୟ ଆପଣଙ୍କୁ ଫଳ ମିଳିବ। ତେଣୁ ବ୍ୟବସାୟରେ ମଧ୍ୟ ଭଲ କରିବେ ଏବଂ ଆଗେଇ ମଧ୍ୟ ଚାଲିବେ। ତେଣୁ ବ୍ୟବସାୟରେ ମଧ୍ୟ ବି ଯଦି ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଯଦି ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଭଲ ରୋଜଗାର ମଧ୍ୟ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ଟିକେ ଅବହେଳା ଦେଖାଯାଉଛି, ତାମାନେ ମିଡ଼ିୟମ୍ ଧରଣର, ମଧ୍ୟମ ଧରଣର ଦେଖାଯାଉଛି। ତେଣୁ ପଢ଼ାପଢ଼ିରେ ଟିକେ ସମୟ କାଟନ୍ତୁ ବା ପଢ଼ାରେ ଅତ୍ୟଧିକ ଟିକେ ସମୟ ମଧ୍ୟ ବସନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ମଧ୍ୟ ଭଲ କରିବେ। ଯେହେତୁ ପଢ଼ାପଢ଼ିରେ ମଧ୍ୟମ ଧରଣର ଫଳ ମିଳୁଛି, ତେଣୁ ପରିଶ୍ରମ ଅନୁସାରେ ଆପଣଙ୍କୁ ଫଳ ମିଳିବ। ତେଣୁ ଯେମିତି ଆପଣ ପଢ଼ୁଥିବେ, ସେଇଭଳିଆ ଫଳ ମଧ୍ୟ ପାଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ମଧ୍ୟ ସୁଖରେ କଟିବ। ସେମିତି କିଛି ଏ ମାସ ଝଗଡ଼ାଝାଟି କିଛି ଦେଖାଯାଉ ନାହିଁ। ତଥାପି ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବେ ଏବଂ ରାଗକୁ ଟିକେ ମଧ୍ୟ ବି ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ, ଯେଉଁଦ୍ୱାରା କି ମଧ୍ୟ ବି ଆପଣ କୌଣସି ଅସୁବିଧା ହେବ ନାହିଁ। ତା ସହିତ ମଧ୍ୟ ଆପଣ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ଟିକେ ସତର୍କ ରହିବେ। କୌଣସି ସୂତ୍ରରୁ କିଛି ଧୋକା ଆପଣଙ୍କୁ ମିଳିପାରେ କିମ୍ବା ଆପଣଙ୍କୁ କୌଣସି ଲୋକ ଧୋକା ଦେଇପାରେ। ତେଣୁ ସତର୍କ ରହିବେ। ଟଙ୍କା ପଇସା ନେଣ ଦେଣରେ ଟିକେ ସତର୍କତା ଅବଲମ୍ବନ କରିବେ ଏବଂ କାହାକୁ ମଧ୍ୟ ଏତେ ମାତ୍ରାରେ ବିଶ୍ୱାସ କରିବେ ନାହିଁ, ଯେଉଁଦ୍ୱାରା କି ହୁଏତ ବିଶ୍ୱାସର କୌଣସି ଲୋକ ଆପଣଙ୍କୁ ବିଶ୍ୱାସଘାତକ କରିପାରେ। ତେଣୁ ସତର୍କ ରହିବେ, ତାହେଲେ ମଧ୍ୟ ଅସୁବିଧାରେ ପଡ଼ିବେ ନାହିଁ। ତା ସହିତ ମାସ ଆରମ୍ଭରୁ ଯେମିତି ଦେଖାଯାଉଛି କି ଆପଣଙ୍କୁ କୌଣସି ନୂଆ କରି ବନ୍ଧୁ ବା ମିତ୍ର କିମ୍ବା ଆପଣଙ୍କର ଲଭ୍ ଲାଇଫ୍ରେ ଯଦି ଆପଣ ନଥାନ୍ତି, ତା ଲଭ୍ ଲାଇଫ୍ରେ ମଧ୍ୟ ବି ପଡ଼ିପାରନ୍ତି। ମିତ୍ର ଲାଭ ହେବାର ଦେଖାଯାଉଛି ଏବଂ ମାସ ଆରମ୍ଭରୁ ମଧ୍ୟ ବି ଆପଣଙ୍କୁ କିଛିଟା ସୁଖ ହାନି ଦେଖାଯାଉଛି। କିଛି ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବାନ୍ସ ହେଇପାରେ, ମନ ଦୁଃଖ ହେଇପାରେ କୌଣସି କଥାକୁ ନେଇ, କିମ୍ବା କିଛି ଖବର ଶୁଣି ହୁଏତ ଆପଣଙ୍କର ମନ ଦୁଃଖ ଟିକେ ଲାଗିପାରେ। ତେଣୁ ଆପଣଙ୍କର ଉପାୟ ଅନୁସାରେ ମଧ୍ୟ ବହୁତ ଭିଡ଼ିଓ ମଧ୍ୟ କହିଛି। ତେଣୁ ପ୍ରତ୍ୟେକ ଦିନ ମଧ୍ୟ ଯଦି ପାରିବେ, ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ଥାଏ, ଟିକେ ଦର୍ଶନ କରନ୍ତୁ। ମାଇଣ୍ଡ ଆପଣ ସବୁବେଳେ ଭଲ ରହିବ। ଯଦି ପାରିବେ, ଶିବ ମନ୍ଦିର ମଧ୍ୟ ବି ପ୍ରତ୍ୟେକ ଦିନ ଦର୍ଶନ କରିପାରିବେ। ତା ସହିତ ମଧ୍ୟ ଆପଣଙ୍କର ଏ ମାସ ଆରମ୍ଭରୁ ମଧ୍ୟ ସତର୍କତା ଅବଲମ୍ବନ କରିବେ। ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଆପଣ ଚଲାଉଥିବେ, ଟିକେ ସତର୍କ ହେବେ ଏବଂ ଅନ୍ୟମନସ୍କ ହେବେ ନାହିଁ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତାହେଲେ ଗାଡ଼ି ଛିଡ଼ା କରି ୟୁଜ୍ କରନ୍ତୁ। ମୋବାଇଲ ମଧ୍ୟ ଆପଣ ୟୁଜ୍ କରିବେ ଏବଂ ଗାଡ଼ିର ସ୍ପିଡ଼ ମଧ୍ୟ ଆପଣ ଟିକେ କମ୍ କରନ୍ତୁ। ଯେହେତୁ ଘାତଚନ୍ଦ୍ର ସମସ୍ୟା ଅଛି, ତେଣୁ ଆପଣ ସତର୍କ ରହିଲେ ଆପଣ ଦୁର୍ଘଟଣା ସମସ୍ୟା ମଧ୍ୟ ହେବ ନାହିଁ। ତଥାପି ମଙ୍ଗଳବାର ଏବଂ ଶନିବାର ଦିନ ମଧ୍ୟ ହନୁମାନ ମନ୍ଦିର ବା ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଦୁର୍ଘଟଣା ଜନିତ ସମସ୍ୟା ମଧ୍ୟ ଟିକେ ଦୂର ହେବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି, ଆୟର ଯୋଗ ମଧ୍ୟ ଏ ମାସ ଦେଖାଯାଉଛି। କୌଣସି ସୂତ୍ରରୁ ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ ଏବଂ ଧନ ଯୋଗ ମଧ୍ୟ ଦେଖାଯାଉଛି। ଧନ ମଧ୍ୟ କୌଣସି ଅଭାବ ଏ ମାସ ଦେଖାଦେବ ନାହିଁ। ଆଦର ସମ୍ମାନ ମଧ୍ୟ ମିଳିବ ଆପଣଙ୍କୁ। ଏମିତି କିଛି କାମ ଆପଣ କରିବେ, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ଆଦର ସମ୍ମାନ କରିବେ ଏବଂ ସମ୍ମାନିତ ମଧ୍ୟ କରିବେ। ଇନକମ୍ କଲେ ମଧ୍ୟ କ'ଣ ହେବ? ଟଙ୍କା ଆସିଲେ ବି ଖର୍ଚ୍ଚ ମଧ୍ୟ ବି ହେବ, ଖର୍ଚ୍ଚାନ୍ତ ମଧ୍ୟ ପଡ଼ିପାରନ୍ତି। ବ୍ୟୟ ଯୋଗ ମଧ୍ୟ କିଛିଟା ଅଂଶରେ ଦେଖାଯାଉଛି। ତେଣୁ ଖର୍ଚ୍ଚାନ୍ତ କରିବା ପୂର୍ବରୁ ଟିକେ ଭାବିଚିନ୍ତି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କୁ ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ପ୍ରତାରଣା ଏ ମାସ ମଧ୍ୟ ଯେମିତି ଦେଖାଯାଉଛି, ତେଣୁ ମାସ 10 ତାରିଖ ପରେ ଆପଣ ଟିକେ ସତର୍କ ରହିବେ। କୌଣସି ଲୋକ ଆପଣଙ୍କୁ ଧୋକା ଦେଇପାରେ ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ବ୍ରେକଅପ୍ ଭଳିଆ ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ସତର୍କ ରହିବେ ଏବଂ କାହାକୁ ଅତ୍ୟଧିକ ବିଶ୍ୱାସ କରିବେ ନାହିଁ କିମ୍ବା ବିଶ୍ୱାସ କରି ମଧ୍ୟ ଆପଣଙ୍କର ଗୁପ୍ତ କଥା କିମ୍ବା ଆପଣଙ୍କର ୱିକ୍ ପଏଣ୍ଟ କାହା ଆଗରେ ମଧ୍ୟ ପ୍ରକାଶ କରିବେ ନାହିଁ, ନହେଲେ ଅସୁବିଧାରେ ପଡ଼ିଯିବେ। ତା ସହିତ ମଧ୍ୟ ସୁଖ ସନ୍ତୋଷ କିଛିଟା ମଧ୍ୟ ପ୍ରାପ୍ତ ହେବ। ସ୍ୱାଧୀନ ଚିନ୍ତାଧାରା ମଧ୍ୟ ଆପଣଙ୍କର ଡେଭଲପମେଣ୍ଟ ହେବ, ଯେଉଁଦ୍ୱାରା କି ମଧ୍ୟ ମାଇଣ୍ଡ କିଛିଟା ଅଂଶରେ ମଧ୍ୟ ଭଲ ରହିବ ଏବଂ କିଛି ଆଶା ମଧ୍ୟ ଏ ମାସ ଦେଖାଯାଉଛି କି ସଫଳ ହେବ। ବହୁତ ଦିନରୁ କିଛି ଆଶା ଯଦି ଆପଣ କରିଥିବେ, ସେ ଚାକିରି ହେଉ, ବ୍ୟବସାୟରେ ହେଉ କିମ୍ବା କିଛି ନୂଆ କରି ଜବ୍ ପାଇଁ ଆଶା କରିଥିଲେ, ତାହେଲେ ଏ ମାସ ହୁଏତ କିଛିଟା ଆଶା ଆପଣଙ୍କର ପୂର୍ଣ୍ଣ ହେବ ଏବଂ ଆଶା ସଫଳ ମଧ୍ୟ ହେବେ। ତା ସହିତ ଈର୍ଷା ଗର୍ବ ଭାବ ମଧ୍ୟ ବଢ଼ିପାରେ। ଆପଣଙ୍କର କୌଣସି ଲୋକ ପ୍ରତି ଗର୍ବ ଅହଙ୍କାର ବା କାହାର ଈର୍ଷା ଆପଣଙ୍କୁ ଟିକେ ହେଇପାରେ। ତେଣୁ ଆପଣ ସବୁବେଳେ ଟିକେ ମନରୁ ଗର୍ବ, ଅହଙ୍କାର, ଈର୍ଷା ଏକୁ ଟିକେ ତ୍ୟାଗ କରିବା ପାଇଁ ବି ଚେଷ୍ଟା କରନ୍ତୁ। ଶତ୍ରୁ ବୃଦ୍ଧି ମଧ୍ୟ ଦେଖାଯାଉଛି। ଏ ମାସ ଶତ୍ରୁ ମଧ୍ୟ ଆପଣଙ୍କୁ ଟିକେ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ ବା ଡରାଇବା ପାଇଁ ଚେଷ୍ଟା କରିବେ। ତେଣୁ ଯଦି ଆପଣ ଭଗବାନ ଶରଣ ରହୁଥିବେ, ସୂର୍ଯ୍ୟ ଭଗବାନଙ୍କୁ ଜଳ ଡେଲି ଦେଉଥିବେ, ତାହେଲେ କୌଣସି ଶତ୍ରୁ ମଧ୍ୟ ଆପଣଙ୍କର କ୍ଷତି କରିପାରିବ ନାହିଁ। ଏବଂ ସୂର୍ଯ୍ୟଦେବଙ୍କୁ ଜଳ ଦେଲାବେଳେ ମନ୍ତ୍ରଟି ମଧ୍ୟ ନିହାତି କୁହନ୍ତୁ। ମନ୍ତ୍ରଟି ହେଉଛି ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ରଟି ମଧ୍ୟ ଆପଣ ପ୍ରତ୍ୟେକ ଦିନ କୁହନ୍ତୁ ଜଳ ଦେଲାବେଳେ ଏବଂ ଦେଖିବେ ଶତ୍ରୁ ମଧ୍ୟ ଆପଣ ନାଶ ହେବେ। ତା ସହିତ କାର୍ଯ୍ୟ କିଛିଟା ଅଂଶରେ ମଧ୍ୟ ସିଦ୍ଧି ହେବ ଏବଂ ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ଆପଣଙ୍କ ପାଇଁ ପୁରା ଭଲ ଅଛି। ଏବଂ କୌଣସି ଲୋଭରେ ପଡ଼ି କିଛି ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଏମିତି କିଛି ଜିନିଷ ଦେଖିନେବେ, ଯେଉଁଦ୍ୱାରା ତାକୁ କିଣିବା ପାଇଁ ହୁଏତ ଟଙ୍କା ଯଦି ଆପଣ ଖର୍ଚ୍ଚାନ୍ତର କରିଦେବେ ବା ଧନ ହୁଏତ କାହାଠୁ ଉଧାର କରଜ କରିଦେବେ। ତେଣୁ ଲୋଭରେ ପଡ଼ି ଆପଣ ଧାର କରଜ କରନ୍ତୁ ନାହିଁ। ତେଣୁ ଲୋଭ ଯଦି କରିବେ, ପୁଣି ବ୍ୟୟ ମଧ୍ୟ ହେବ। ଦେହ ପୀଡ଼ା ମଧ୍ୟ ଦେଖାଯାଉଛି ମାସ ଶେଷ ଆଡ଼କୁ। ତେଣୁ ଦେହ ମଧ୍ୟ ଟିକେ ଆପଣ ଜଗିବେ। 25 ତାରିଖ ପରେ ପରେ ଆପଣ ଟିକେ ଦେହକୁ ଜଗିବା ପାଇଁ ଆରମ୍ଭ କରିବେ କିମ୍ବା ଥଣ୍ଡା ଜାତୀୟ ଜିନିଷ ବା ମାଛ ମାଂସ ଜାତୀୟ ଜିନିଷକୁ ଟିକେ କମ୍ ମାତ୍ରାରେ ବ୍ୟବହାର କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ସମସ୍ୟା ହେବ ନାହିଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମିଥୁନ ରାଶିର ବ୍ୟକ୍ତିମାନେ, କର୍ମ ହିଁ ଭଗବାନ। ତେଣୁ କର୍ମ ସବୁବେଳେ ଠିକ୍ ରଖନ୍ତୁ ଏବଂ ଦେଖିବେ ନିଶ୍ଚିତ ଲାଇଫରେ ଆପଣ ସକ୍ସେସ୍, ଉନ୍ନତି, ସଫଳତା ମଧ୍ୟ ପାଇବେ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ଜୀବନର ସବୁବେଳେ ଅଶାନ୍ତି, ଦୁଃଖ, କଳି କଜିଆ ଏସବୁ ଜିନିଷ ଯଦି ଆପଣ ଲାଇଫରେ ଆସୁଛି, ତାହେଲେ ମନେ ରଖନ୍ତୁ ଆପଣ କୌଣସି ଭୁଲ ଭାଲ କରୁଛନ୍ତି, ଯେଉଁଥିପାଇଁ ଏସବୁ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଚେଷ୍ଟା କରନ୍ତୁ ଯାହା ବି ଲାଇଫରେ ଭୁଲ ଭାଲ କରୁଛନ୍ତି ତାକୁ ଠିକ୍ଠାକ୍ କରିନେବା ପାଇଁ ଏବଂ କୌଣସି ଅସୁବିଧା ମଧ୍ୟ ଆପଣଙ୍କୁ ହେବ ନାହିଁ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସବୁବେଳେ ଚେଷ୍ଟା କରିବେ ବଡ଼ମାନଙ୍କୁ ସମ୍ମାନ କରିବେ ଏବଂ ନିଜ ବୟସରୁ ଯେଉଁମାନେ ବି ବଡ଼, ଆପଣଙ୍କ ବୟସରୁ ଯେଉଁମାନେ ବଡ଼ ଅଛନ୍ତି ତାଙ୍କର ପାଦ ଟିକେ ଛୁଅନ୍ତୁ, ବାପା ମାଆଙ୍କର ମଧ୍ୟ ପାଦ ଛୁଅନ୍ତୁ ଏବଂ ଚେଷ୍ଟା କରିବେ ଜୀବନର ମଧ୍ୟ ଯେଉଁ କାହାକୁ ଦାନ ପୁଣ୍ୟ ଟିକେ କରିବା ପାଇଁ, ଗାଈକୁ ଖାଇବା ପାଇଁ ଦିଅନ୍ତୁ, କଳା କୁକୁରକୁ ଶନିବାର ଦିନ ମଧ୍ୟ ଖାଇବା ପାଇଁ ଦିଅନ୍ତୁ ଏବଂ ଇନକମ୍ କରୁଥିବା ଟଙ୍କା ବା ପାଖରେ କିଛି ଥିବା ଟଙ୍କା ଦୁଃଖୀ ଗରିବଙ୍କ ହାତରେ ସବୁବେଳେ ଦେଉଥାନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତା ସହିତ ସବୁବେଳେ ମନେ ରଖିବେ, ଆପଣ ଯେମିତି କର୍ମ କରିବେ ସେଇ ଅନୁସାରେ ହିଁ ଫଳ ମିଳିଥାଏ। ତେଣୁ ଆପଣ କର୍ମ ଅନୁସାରେ ହିଁ ଆପଣଙ୍କୁ ଫଳ ମିଳିବ। ତେଣୁ ଅତ୍ୟଧିକ ଆପଣ ଚିନ୍ତା ନ କରି ଆପଣ ଆଗକୁ ବଢ଼ନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କୁ ଭଲ ଯିବ। ଏବଂ ଅଗଷ୍ଟ ମାସ ଯେହେତୁ ଆପଣଙ୍କ ପାଇଁ ଭଲ ଯାଉଛି, କୌଣସି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ, ତେଣୁ ଅଗଷ୍ଟ ମାସରେ ମଧ୍ୟ ଆପଣଙ୍କ ପାଇଁ ଦିନ ମଧ୍ୟ ଭଲ ଯିବ।
ତା ସହିତ ଆପଣଙ୍କର ଆରାଧ୍ୟ ଦେବତା ଯେମିତି ଗଣେଶ ଭଗବାନ ଏବଂ ମାତା ଭୁବନେଶ୍ୱରୀ, ତାଙ୍କର ଆରାଧନା ଭକ୍ତି କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ ଦେବେ। ଧନ୍ୟବାଦ, ନମସ୍କାର।